ଦେଖନ୍ତୁ, ଗତ 29/7/2024ରେ ଜଣେ ମହିଳା ଶୁଭଶ୍ରୀ ପ୍ରିୟଦର୍ଶିନୀ, ଯିଏ କୋଳଥିଆରେ ରହନ୍ତି, ସେ ଆସି ରିପୋର୍ଟ କଲେ ଯେ ସେ ସେଦିନ ଗୋଟେ ବେଳେ ଯେତେବେଳେ ଜାଭିୟର ସ୍କୁଲରୁ ଫେରୁଥିଲେ, ତାଙ୍କୁ ଦୁଇ ଜଣ ପିଲା ସ୍କୁଟିରେ ଫଲୋ କରିକି ତାଙ୍କ ଘର ପାଖାପାଖି ପର୍ଯ୍ୟନ୍ତ ଆସିଲେ ଏବଂ ତାଙ୍କୁ ଗୋଟେ ଆଡ୍ରେସ୍ ମଧ୍ୟ ପଚାରିଥିଲେ। ସିଏ ତାଙ୍କୁ ସେ ଆଡ୍ରେସ୍ ଜାଣିନାହାନ୍ତି ବୋଲି କହିବାରୁ ମୌକା ଦେଖିକି ତାଙ୍କ ବେକରୁ ସୁନା ଚେନ୍ ଗୋଟେ ସେ ଛିଡ଼େଇ ନେଇ ଗୋଟେ ତାଙ୍କର ସ୍କୁଟିରେ ସେ ପଳେଇ ଯାଇଥିଲେ। ତେଣୁ ସେ ତାଙ୍କ ରିପୋର୍ଟ ଉପରେ ଆମେ ଖଣ୍ଡଗିରି ଥାନା PS case number 503 dated 29/7/2024 ରେ ଆମେ କେସ୍ ଗୋଟେ ରେଜିଷ୍ଟ୍ରେସନ କରି ଇନଭେଷ୍ଟିଗେସନ କରୁଥିଲୁ। ସେ କେସ୍ରେ ଆଜି ଜଣେ ଆକ୍ୟୁଜ୍ ସୁନୀଲ ରାଜ ଆଲିଆସ୍ ଚିନୁ, ତା ଘର କପିଳ ପ୍ରସାଦ, ସେ ଆରେଷ୍ଟ ହେଇଛନ୍ତି ଏବଂ ସେ ଯେଉଁ ସୁନା ଚେନ୍ ନେଇକି ବିକ୍ରି କରିଥିଲେ ଆମର ତ୍ରିନାଥ କୁମାର ମଣ୍ଡଳ, ଯେ ତାଙ୍କ ଘର ବଡ଼ଗଡ଼ ଥାନା ଅଣ୍ଡରରେ, ସେ ଅଛନ୍ତି, ଦୋକାନ କରିଛନ୍ତି, ସୁନା ଦୋକାନ କରିଛନ୍ତି। ତେଣୁ ତାଙ୍କୁ ବିକ୍ରି କରିଥିଲେ। ସେ ସୁନା ଚେନ୍ ରିକଭରି କରାହେଇଛି ଏବଂ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି କୋର୍ଟ ଚାଲାଣ କରାଯିବ। ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ କୌଣସି ମାମଲା ନାହିଁ ଏବଂ ତାଙ୍କର ଯିଏ ସହଯୋଗୀ ଅଛନ୍ତି, ଯିଏ ଧରା ହେଇନାହାନ୍ତି, ସିଏ ତାଙ୍କ ବିରୁଦ୍ଧରେ ଅଛି। ଆମେ ସେଟାକୁ ବହୁତ ଜଲ୍ଦି ସେମାନଙ୍କୁ ତାକୁ ମଧ୍ୟ ଆରେଷ୍ଟ କରିବୁ। CCTV ଏବଂ ତାଙ୍କର ଅନ୍ୟାନ୍ୟ ଆଣ୍ଟିସିଡେଣ୍ଟ ଭେରିଫାଏ କରିଲା ପରେ ଜଣାପଡ଼ିଥିଲା ଏମାନେ କରିଛନ୍ତି ବୋଲି।